ମାଲକାନଗିରିରେ ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଙ୍ଗ୍ ଟିମ୍। ଜମି ବିବାଦ ଓ ହତ୍ୟାକାଣ୍ଡ ଘଟଣାର ହେବ ତୃଣମୂଳ ସ୍ତରରୁ ଅନୁସନ୍ଧାନ। ସରକାରଙ୍କୁ ଟାର୍ଗେଟ୍ କଲେ ବିରୋଧୀ। ପୋଲିସ ଛାଉଣିରେ ଶାନ୍ତି ଆସିବନି, ଶାନ୍ତି କମିଟି ଗଠନ ପାଇଁ ଦାବି। ବନ୍ଧୁକ ମୁନରେ ନିରୀହଙ୍କୁ ଗିରଫ କରାଯାଉଥିବା ଅଭିଯୋଗ। ଉଭୟ ଆଦିବାସୀ ଓ ବଙ୍ଗାଳୀ ସମାଜ ମଧ୍ୟରେ ଉଷ୍ମତା। ମାଲକାନଗିରି ଜିଲ୍ଲାରେ ଜମି ବିବାଦକୁ କେନ୍ଦ୍ର କରି ଜଣେ ଆଦିବାସୀ ମହିଳାଙ୍କ ହତ୍ୟାକାଣ୍ଡ ପରିସ୍ଥିତି ଏବେ ବି ସମ୍ପୂର୍ଣ୍ଣ ଶାନ୍ତ ପଡ଼ିନି। ଘଟଣାକୁ ନେଇ ଜିଲ୍ଲାରେ ଉତ୍ତେଜନା ଲାଗି ରହିଥିବା ବେଳେ ଏବେ ଏହାକୁ ନେଇ ରାଜନୀତି ବେଶ୍ ଉଷ୍ମ ହେବାରେ ଲାଗିଛି। ଆଜି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳର ଏକ ୭ ଜଣିଆ ଫ୍ୟାକ୍ଟ ଫାଇଣ୍ଡିଙ୍ଗ୍ ଟିମ୍ ମାଲକାନଗିରି ଗସ୍ତ କରି ସତ୍ୟାସତ୍ୟ ଅନୁସନ୍ଧାନ କରିଛି। ବିଜେଡିର ଏହି ଟିମ୍ ଆଜି ପ୍ରଭାବିତ ରାଖଲଗୁଡା ଏବଂ ଏମ୍.ଭି ୨୬ ଗ୍ରାମ ଗସ୍ତ କରି ସ୍ଥିତି ପରଖିଛନ୍ତି। ପୂର୍ବତନ ମନ୍ତ୍ରୀ ରବି ନାରାୟଣ ନନ୍ଦ ଏବଂ ରମେଶ ଚନ୍ଦ୍ର ମାଝୀଙ୍କ ନେତୃତ୍ୱରେ ଯାଇଥିବା ଏହି ଟିମ୍ ଉଭୟ ଆଦିବାସୀ ଓ ବଙ୍ଗାଳୀ ସମାଜର ମୁଖିଆ ଏବଂ ବୁଦ୍ଧିଜୀବୀଙ୍କ ସହ ଆଲୋଚନା କରିଛନ୍ତି। ବିଜେଡି ନେତାମାନେ ଅଭିଯୋଗ କରିଛନ୍ତି ଯେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନର ଅପାରଗତା ଯୋଗୁଁ ଆଜି ମାଲକାନଗିରିରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ପୋଲିସ ବଳ ପ୍ରୟୋଗ କରି କେବେ ବି ଶାନ୍ତି ଫେରାଇ ଅଣାଯାଇପାରିବ ନାହିଁ। ଏଥିପାଇଁ ଏକ ଉଚ୍ଚସ୍ତରୀୟ ଶାନ୍ତି କମିଟିର ଆବଶ୍ୟକତା ରହିଛି ବୋଲି ଟିମ୍ ମତ ରଖିଛନ୍ତି। ଅନ୍ୟପଟେ ଘଟଣାସ୍ଥଳରେ ସ୍ଥିତି ଦୟନୀୟ ହୋଇପଡ଼ିଛି। ରାଖଲଗୁଡ଼ାବାସୀଙ୍କ ଅଭିଯୋଗ ଅନୁଯାୟୀ ପୋଲିସ ନିରୀହ ବୃଦ୍ଧଙ୍କୁ ମିଥ୍ୟା କେସ୍ରେ ଛନ୍ଦି ଗିରଫ କରୁଛି। ସେପଟେ ଏମ୍.ଭି ୨୬ ଗ୍ରାମର ପୀଡ଼ିତ ବଙ୍ଗାଳୀ ପରିବାରମାନେ ଏବେ ପଲିଥିନ୍ ତଳେ ଦିନ କାଟୁଛନ୍ତି। ସରକାରୀ ସହାୟତା ମିଳୁଥିଲେ ମଧ୍ୟ ସେମାନେ ଉପଯୁକ୍ତ କ୍ଷତିପୂରଣ ଦାବି କରିଛନ୍ତି।
ଆଜି ଯେଉଁ ଅଭାବନୀୟ ଘଟଣା ଏଇ କିଛି ଦିନ ତଳେ ଯେଉଁ ଘଟିଗଲା, ଆକୁ ଯେତେ ଯେଉଁଭଳି ଭାଷାରେ ନିନ୍ଦା କଲେ ବି କମ୍ ହେବ। ଦୀର୍ଘ ବର୍ଷ ଧରି ଆଦିବାସୀ ଏବଂ ବଙ୍ଗାଳୀ ଭାଇମାନେ ଭାଇଚାରା ସଦୃଶ୍ୟ ଏଠି ରହି ଆସିଥିଲେ। ପ୍ରଥମ ଥର ପାଇଁ ଏଭଳି ଏକ ଘଟଣା ଘଟିଲା, ଯେଉଁ ଘଟଣାରେ ଏକ ଆତଙ୍କ ସୃଷ୍ଟି ହେଇଛି ଉଭୟ ଗାଁରେ। ଆମେ ଆଦିବାସୀ ଭାଇମାନଙ୍କର ଗାଁକୁ ବି ଯାଇଥିଲୁ, ବଙ୍ଗାଳୀ ଭାଇମାନଙ୍କ ଗାଁକୁ ବି ଯାଇଥିଲୁ। ଉଭୟ ଗୋଷ୍ଠୀଙ୍କ ସହିତ ଆଲୋଚନା ବି ଆମେ କରିଥିଲୁ ଏବଂ ଉଭୟ ଗୋଷ୍ଠୀଙ୍କ ସହିତ ଆଲୋଚନା କରିବା ପରେ ଆମେ ଏକଥା ନିର୍ଯାସରେ ପହଞ୍ଚିଲୁ ଯେ ଇଏ କେବଳ ପ୍ରଶାସନିକ ଅବହେଳା ଯୋଗୁଁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ପୋଲିସ ଏବଂ କେନ୍ଦ୍ର ସରକାରଙ୍କର ଅବହେଳା ଯୋଗୁଁ ଏଭଳି ଅଭାବନୀୟ ଘଟଣା ଘଟିଗଲା।
ବିଜୁ ଜନତା ଦଳ ଶାନ୍ତିର ବାର୍ତ୍ତା ନେଇକି ମାଲକାନଗିରି ଜିଲ୍ଲାକୁ ଆସିଛି। ଆମେ ପୂର୍ବରୁ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ସହିତ ସ୍ପେସିଫିକ୍ ଆଲୋଚନା ହେଇଥିଲା ଯେ କିପରି ଭାବରେ ମାଲକାନଗିରି ଜିଲ୍ଲାରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ, ଶାନ୍ତି କମିଟିକୁ କିପରି ଗଠନ କରାଯିବ। କିନ୍ତୁ ଖାମଖିଆଲି ଭାବରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଶାନ୍ତି କମିଟି ଗଠନ କରିଛି। ଆମେ ବାରମ୍ବାର କହି ଆସିଛୁ, ଆଦିବାସୀ ସଂଗଠନର ନେତାମାନେ, ଶୀର୍ଷ ନେତାମାନେ ଜିଲ୍ଲାର ଏବଂ ବଙ୍ଗୀୟ ସମାଜର ଯେଉଁ ନେତୃସ୍ଥାନୀୟ ବ୍ୟକ୍ତି ଅଛନ୍ତି, ତାଙ୍କ ଭିତରେ ଗୋଟିଏ ଠିକ୍ ଭାବରେ ଶାନ୍ତି କମିଟି ଗଠନ କରାଯାଉ, ଆପୋଷ ବୁଝାମଣାରେ ଏ ଜିଲ୍ଲାରେ ଶାନ୍ତି ପ୍ରତିଷ୍ଠା କରାଯାଉ। ବନ୍ଧୁକ ମୁନରେ କେବେ ମଧ୍ୟ ଶାନ୍ତି ଆସେ ନାହିଁ। ହୃଦୟ ଜିତିବାକୁ ପଡ଼େ ଏବଂ ଉଭୟ ଗୋଷ୍ଠୀର ହୃଦୟକୁ ଜିତିବା ପାଇଁ ସରକାର ଚେଷ୍ଟା କରନ୍ତୁ। ଏଠି ଆମେ ଦେଖିଲୁ ପୋଲିସ ଛାଉଣି କରିକି କ'ଣ ସାବିତ କରିବାକୁ ଚାହୁଁଛନ୍ତି। ଲୋକେ ଆମର ଶାନ୍ତିପ୍ରିୟ ଲୋକ ଏବଂ ବର୍ତ୍ତମାନ ବହୁ ଆଦିବାସୀ ନେତା ଭୁବନେଶ୍ୱର ଯାଇଛନ୍ତି। ସେମାନେ ଫେରିଲା ପରେ ଜିଲ୍ଲା ପ୍ରଶାସନ ସେମାନଙ୍କୁ ପୁନର୍ବାର ତାଙ୍କ ନିକଟକୁ ଡାକୁ ଏବଂ ବଙ୍ଗୀୟ ସମାଜର ଭାଇମାନଙ୍କୁ ଡାକି ଆପୋଷ ବୁଝାମଣା କରାଯାଉ।
ତେବେ ପ୍ରଶ୍ନ ଉଠୁଛି, ବିରୋଧୀଙ୍କ ଏହି ଗସ୍ତ ପରେ ଜିଲ୍ଲାରେ ଶାନ୍ତି ଫେରିବ ନା ଆରୋପ ପ୍ରତ୍ୟାରୋପର ରାଜନୀତି ସ୍ଥିତିକୁ ଆହୁରି ଜଟିଳ କରିବ? ଏହା ଉପରେ ରହିଛି ସମସ୍ତଙ୍କ ନଜର। ଏହି ଘଟଣା ଉପରେ ଅଧିକ ସୂଚନା ଦେଉଛନ୍ତି ମାଲକାନଗିରିରୁ ଆମ ପ୍ରତିନିଧି ଟି ଜଗଦୀଶ ରାଓ।
ଆଜି ସମସ୍ତେ ତ ଆସିବେ ଦୁଃଖ ପାଇଁ ବୋଲି, ସମସ୍ତେ ସବୁ ପାର୍ଟିର ଲୋକ ଆସିବ, କଂଗ୍ରେସ ହଉ, ବିଜେଡି ହଉ, ବିଜେପି ହଉ, ସମାଜ ବି ହଉ। ବର୍ତ୍ତମାନ ଏ ଯେଉଁ ପରିସ୍ଥିତି ହେଲା, ଏଇଟା ଗୋଟେ ସହିପାରୁନାହିଁ ଲୋକ, ମାନେ ଏମିତି ହେଇଗଲା ଆଉ ସହିବେ ନାହିଁ, ଯେଉଁ ପ୍ରକାର ହେଲା ଯେଉଁ କାଣ୍ଡ କାରନାମା। ତେଣୁ ସେ ବିଷୟରେ ବୁଝିବା ପାଇଁ କ'ଣ ହେଲା ନ ହେଲା ସେଟା ଆଉ ବିରୋଧୀ ଦଳ ନେତା ଏ ସମସ୍ତେ ଆସିଥିଲେ।
ମୋ ନାଁ ଅନିମା ହଲଦର। ମୋ ଘର ଦ୍ୱାର ଆଗ ଦିନର ଭାଙ୍ଗଚୁର ହେଇଥିଲା।
ପଛର ଦିନ ନିଆଁ ଜାଳିଦେଲା। ମୋ ଘରକୁ କିଛି ନାହିଁ, ସବୁ ଥିଲା, ସବୁ ପୋଡ଼ିଦେଲା। ଆମର ତ কোনো ଦୋଷ ନାହିଁ। ସରକାର ମାନେ ଆମର ଯଦି ଦୁଃଖ ଯଦି ନା ବୁଝିବ, ମୁଁ ସରକାର ମାନେ ମୋତେ ଯଦି କିଛି ନା ଦେବ, ମୁଁ କେଉଁଠି থাকিବି?
ବିନୋଦ ହାଲଦାର, ମୋ ଗାଁ 26 ନମ୍ବର। ମୋର ରବିବାର ଦିନକର ଆମ ଗାଁରେ ଆଦିବାସୀମାନେ ଆଟାକ୍ କରିଲେ, ଆମର ଘର ଦୁଆର ସବୁ ଭାଙ୍ଗି ଦେଇଥିଲେ। ପରଦିନ ଆସିକରି ଆମ ଘରେ ନିଆଁ ଜଳାଇ ଦେଇଥିଲେ ଆଉ ଆମ ଘର ଭିତରେ ସବୁ ବମ୍ ପକାଇ ଦେଇଥିଲେ। ଆଉ ଆମର ସବୁ ଥିଲା, ଟିଭି, ଫ୍ରିଜ୍, କୁଲର, ଖଟ ସବୁ ଥିଲା। ଆଉ ଆମର ଗୋଟେ ଚପଲ ଦୋକାନ ଥିଲା, ସେଇଟାକୁ ପୋଡ଼ି ଛାରଖାର କରିଦେଲେ। ଆମର ଆଉ କିଛି ରହିବାର ନାହିଁ, ଯେତିକି ପିନ୍ଧିକି ରହିଲି ଏତିକି ଅଛି। ଆଉ ସରକାର ତରଫରୁ ଗୋଟେ ଜରି କେଉଁ କେଉଁ ସାମାନ ଦେଲେ, ସେଇ ଭିତରେ ରହିକି ଆମେ ଆଉ କେଉଁ କେଉଁ ଗାଁ ଲୋକମାନେ ଖାଇବାକୁ ଦେଉଛନ୍ତି, ସେତିକି ଖାଇକି ଆମେ ବଞ୍ଚିଛନ୍ତି।
ଏ ବୁଢ଼ା ବୁଢ଼ୀମାନଙ୍କୁ ବି ଆରେଷ୍ଟ କରି ନେଇଗଲେ। ଆମ ଲୋକ କହିଥିଲେ ନେବୁ ନାହିଁ କହିଲେ ବି ଜବରଦସ୍ତ ନେଇକି ନେଇଗଲେ। ପୋଲିସ ISC sir ଆସିକି ଉଠାଇକି ନେଇଗଲେ। 3 ଦିନ ପରେ ଛାଡ଼ିଦେବୁ କହିଲେ, ଏପର୍ଯ୍ୟନ୍ତ ଛାଡ଼ିଲେ ନାହିଁ ସାର୍। କାଲି ବୁଧବାର ଦିନ ଲାଷ୍ଟ ଡେଟ୍ ଅଛି, କାଲି ଭିତରେ ନ ଛାଡ଼ିଲେ ଆମେ ହାଙ୍ଗାମା କରିବୁ ସାର୍।
ମାଲକାନଗିରିରୁ ଟି ଜଗଦୀଶ ରାଓଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।